ଗଣତନ୍ତ୍ରର ମହାନ ଯାତ୍ରାରେ ଗଣତନ୍ତ୍ରକୁ ସୁରକ୍ଷା ଦେବା ପାଇଁ, ଗଣତନ୍ତ୍ରକୁ ସୁଦୃଢ଼ କରିବା ପାଇଁ କର୍ଣ୍ଣାଟକର ଜନସାଧାରଣ କଂଗ୍ରେସକୁ, କଂଗ୍ରେସ ଦଳକୁ ବିପୁଳ ଭାବରେ ଭୋଟ ଦେଇ ଯେଉଁ ଜୟଯୁକ୍ତ କରିଛନ୍ତି, ସେଥିପାଇଁ ଆମେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ତରଫରୁ କର୍ଣ୍ଣାଟକର ସମସ୍ତ ଜନସାଧାରଣଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ। ଆମର ଯେଉଁ AICC president ଶ୍ରୀଯୁକ୍ତ ଖାର୍ଗେଜୀ ଏବଂ ଆମର ଯେଉଁ ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଜୀ, ପ୍ରିୟଙ୍କା ଗାନ୍ଧୀଜୀ, ଶ୍ରୀମତୀ ସୋନିଆ ଗାନ୍ଧୀଜୀ ଏବଂ ଯେ PCC ସଭାପତି ଅଛନ୍ତି ଶ୍ରୀମାନ ଡିକେଜୀ ଏବଂ ଅନ୍ୟାନ୍ୟ AICCର ସମସ୍ତ କର୍ମକର୍ତ୍ତା ଯାଇକରି ଯେଉଁ ଅକ୍ଳାନ୍ତ ପରିଶ୍ରମ କରି କର୍ଣ୍ଣାଟକରେ ପରିଶ୍ରମ କରିଥିଲେ କଂଗ୍ରେସ ଦଳକୁ କ୍ଷମତାକୁ ଆଣିବା ପାଇଁ, ଆଜି କର୍ଣ୍ଣାଟକ ଜନସାଧାରଣ ଆଜି ବିଜେପି ଗୋଟେ ଶକ୍ତ ଧକ୍କା ଦେଇ ଗଣତନ୍ତ୍ର ଆହୁରି ସୁଦୃଢ଼ କରିବା ପାଇଁ ଯେଉଁ ଭୋଟ ଦେଇଛନ୍ତି, ପୁଣି ଥରେ ମୁଁ କର୍ଣ୍ଣାଟକର ସମସ୍ତ ଜନସାଧାରଣଙ୍କୁ ମୁଁ ଅଭିନନ୍ଦନ ଜ୍ଞାପନ କରୁଛି ଏବଂ କୃତଜ୍ଞତା ଜ୍ଞାପନ କରୁଛି। ବାଇ ଇଲେକ୍ସନ ଏଇଟା ଗୋଟେ ୟାର୍ଡଷ୍ଟିକ୍ ନୁହଁ। ଯେତେବେଳେ ଆମ ଦଳର ନେତା ଯେ ଆମର ପ୍ରାର୍ଥୀ ଥିଲେ ନବ ଦାସ, ତାକୁ ଯେତେବେଳେ ବିଜେଡି ବାଲେ ନେଇଯାଇଥିଲେ, ସେ ସମୟରେ ସମସ୍ତ କର୍ମକର୍ତ୍ତା କଂଗ୍ରେସର ତାଙ୍କ ସାଙ୍ଗରେ ଚାଲି ଯାଇଥିଲେ ଏବଂ କଂଗ୍ରେସ ସେଠି ଆମର ଅବସ୍ଥା ବହୁତ ଖରାପ ଅବସ୍ଥାରେ ଥିଲା। ତେଣୁ କଂଗ୍ରେସ ସଂଗଠନକୁ ମଜବୁତ କରିବା ପାଇଁ ଆମେ ଆରମ୍ଭରୁ ଚେଷ୍ଟା କରିଥିଲୁ। ଆସିବାର ମାତ୍ର ଆମେ ସଭାପତି ହେବାର 10-11 ମାସ ହେଉଛି ଏବଂ ବର୍ତ୍ତମାନ ସଂଗଠନ ବର୍ତ୍ତମାନ ଆସ୍ତେ ଆସ୍ତେ ବର୍ତ୍ତମାନ ଚାଲିଛି। ଏହି ପରିପ୍ରେକ୍ଷୀରେ ଝାରସୁଗୁଡ଼ା ଉପନିର୍ବାଚନ ଜନସାଧାରଣ ଯେଉଁ ଭାବରେ ଆମକୁ ସମସ୍ତଙ୍କୁ ଯେଉଁ ଭୋଟ ଦେଇଛନ୍ତି, ଜନସାଧାରଣଙ୍କ ମତାମତକୁ ଆମେ ସ୍ୱୀକାର କରୁଛୁ। କେଉଁ ଜାଗାରେ ଆମର ଭୁଲ ଭଟକ ରହିଯାଇଛି ତାକୁ ନିଶ୍ଚିତ ଭାବରେ ଆମେ ସୁଧାରିବା ପାଇଁ ଚେଷ୍ଟା କରିବୁ, ସଂଗଠନକୁ ମଜବୁତ କରିବୁ ଏବଂ ତାର ସମୀକ୍ଷା ମଧ୍ୟ ଆମେ କରିବୁ। କହିଲି ପରା, ସେଥିପାଇଁ ବିଜେଡି ପାଖରେ ପ୍ରାର୍ଥୀ ନଥିବାରୁ ଆମର ପ୍ରାର୍ଥୀକୁ ନେଇଗଲେ ସେମାନେ। ନେଇଗଲା ପରେ ତାଙ୍କ ସାଙ୍ଗରେ ସମସ୍ତ କର୍ମକର୍ତ୍ତା ଯାକ ଚାଲି ଯାଇଥିଲେ। ସେହି ଅବସ୍ଥାରେ ଝାରସୁଗୁଡ଼ାଟା ଏହି ଅବସ୍ଥାରେ ପଡ଼ି ରହିଥିଲା। ତାକୁ ସଜାଡ଼ିବା ପାଇଁ ଟିକେ ସମୟ ଦରକାର। ତେଣୁକରି ଯାହା ବି ସେମାନେ ନିଷ୍ପତ୍ତି ନେଇଛନ୍ତି ଝାରସୁଗୁଡ଼ା ଜନସାଧାରଣ ଉପନିର୍ବାଚନରେ, ଆମେ ତାକୁ ମାନି ନେଉଛୁ ଏବଂ ପୁଣି ଆମେ ଆମର ଭୁଲ ତ୍ରୁଟି କେଉଁଠି ରହିଛି ଆମେ ସମୀକ୍ଷା କରିବୁ ଏବଂ ଆଗକୁ ପୁଣି ସୁଦୃଢ଼ କରିବା ପାଇଁ ଚେଷ୍ଟା କରି ଆଗକୁ କେମିତି ବଢ଼ିବୁ ସେଥିପାଇଁ ଆମେ ଯିବୁ। ଯାହା ଝାରସୁଗୁଡ଼ାବାସୀ ଉପନିର୍ବାଚନରେ ଆମକୁ ସମର୍ଥନ କରିଛନ୍ତି, ପ୍ରଦେଶ କଂଗ୍ରେସ କମିଟିର ସମସ୍ତ କର୍ମକର୍ତ୍ତା, ଝାରସୁଗୁଡ଼ା ଜିଲ୍ଲା କଂଗ୍ରେସର ସମସ୍ତ କର୍ମକର୍ତ୍ତା, ବିଭିନ୍ନ ଜିଲ୍ଲାରୁ ଆସିଥିବା କଂଗ୍ରେସର ସମସ୍ତ କର୍ମକର୍ତ୍ତା ସମସ୍ତେ ଯେଉଁ ଅକ୍ଳାନ୍ତ ପରିଶ୍ରମ କରିଥିଲେ ଝାରସୁଗୁଡ଼ାରେ, ପ୍ରଦେଶ କମିଟି ତରଫରୁ, ମୋର ତରଫରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି।